ଧନୁରାଶି, ଜନ୍ମ ଶନି ଆପଣଙ୍କର ଅଛନ୍ତି। ଏହି ସମୟରେ, ବକ୍ର ସମୟରେ ଆପଣ ଯେଉଁ ଜନ୍ମରେ କିଛି ଭୁଲ କରିଛନ୍ତି, ଭୁଲର ଦଣ୍ଡ ଆପଣଙ୍କୁ ନିଶ୍ଚୟ ମିଳିବ। ଖାଲି ଦଣ୍ଡ ମିଳିବନି, ଆପଣ ରେକ୍ଟିଫାଏ ହେଇଯିବେ। ମକର ରାଶି, ମକର ରାଶି ଆପଣଙ୍କର ଦ୍ୱାଦଶରେ ଶନି ଲସ୍ ଘରେ ଅଛନ୍ତି। କିଛି ବଡ଼ ଲସ୍ ହେଇଯିବ। ଲସ୍ ମାନେ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ କାହାକୁ ପେ କରିବାକୁ ଅଛି, କରିନାହାନ୍ତି କେଉଁ ଜନ୍ମରେ, ଏଇ ଏବେ ପେ କରିବାକୁ ଟାଇମ୍ ଆସିଛି, କରିବେ। କିଛି ସ୍ପିରିଚୁଆଲ୍ ଶିକ୍ଷା ନେବେ। ଆପଣଙ୍କର ଯଦି କିଛି କରପସନ୍ ଯେଉଁମାନେ କରିଛନ୍ତି, ମକର ରାଶିର କିଛି ରଙ୍ଗ କରିଛନ୍ତି, ତା'ର ପେ ଭରିବେ। ଆପଣ ନେଇଛନ୍ତି, ଦେବାକୁ ପଡ଼ିବ, ବାଲାନ୍ସ ହେବ। ଏଥିପାଇଁକି ଆପଣ କ'ଣ କରନ୍ତୁ, ଶନି ଭଗବାନଙ୍କର ପାଦରେ ତେଲକୁ ମଥାରେ ରେଗୁଲାର ଲଗାନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ହେବ। ଶନିବାର ମଧ୍ୟ ତେଲ ଅର୍ପଣ କରନ୍ତୁ। ଶନି ଭଗବାନଙ୍କର ମଥାରୁ ତେଲ ଆଣିକି ଧନୁରାଶି ମାନେ ଆପଣ ଆକୁ ଲଗାନ୍ତୁ। କୁମ୍ଭ ରାଶି, ଏକାଦଶ ଶନି, ଆପଣଙ୍କୁ ଯେଉଁ ଲାଭ ମିଳୁଥିଲା ଅବଶ୍ୟ କିଛି ବକ୍ର ବେଳେ ବ୍ଲକ୍ ହେଇଯିବ, ପୁଣି ସ୍ଲୋ ପ୍ରୋସେସ୍ରେ ମିଳିବ। ଯଦି ସବୁବେଳେ ବହୁତ ମିଳେ, ମିଳିବାର ମୂଲ୍ୟ ବୁଝନ୍ତିନି। ଅଳ୍ପ ଅଳ୍ପ ମିଳିଲେ, ଅଳ୍ପ ଅଳ୍ପ ବସି ଖାଇଲେ ନଈବାଲି ସରେ। ଏଣୁ ଠିକ୍ ଭାବରେ ବାଲାନ୍ସ ହେଲେ ବହୁତ ଭଲ। ଏଣୁ ଆପଣଙ୍କୁ ଯେଉଁ ଜିନିଷ ସବୁ ଅଧିକ ମିଳୁଥିଲା, ସେଇଟା ଟିକେ ଷ୍ଟକ୍ ହେବ, ଅର୍ଥାତ୍ ଏକ୍ସଟ୍ରା ଜିନିଷକୁ ବ୍ୟାଙ୍କରେ ରଖିଦେବେ ଶନି ଭଗବାନ। ସ୍ଲୋ ପ୍ରୋସେସ୍ ହେଇଯିବ, ଷ୍ଟିଲ୍ ଆପଣଙ୍କ ପାଇଁ ଭଲ ଥିଲେ ମଧ୍ୟ ଆପଣଙ୍କ ଯେତେବେଳେ ଯେଉଁ ଜିନିଷ ଆବଶ୍ୟକ ସେଇବେଳେ ମିଳିବନି, ଆହୁରି ମହା ଆବଶ୍ୟକ ଅଛି ସେଇବେଳେ ଶନି ଦେବେ। ସେଥିପାଇଁକି କିଛି ସ୍ଲୋ ହେଇଯିବ, ବ୍ଲକ୍ ହେଇଯିବ। ଆର ପ୍ରତିକାର ସ୍ୱରୂପ ଆପଣ ଶନି ଭଗବାନଙ୍କର ବାହୁର ତେଲ ଆଣିକି, କଜଳ ଆଣିକି ଆପଣଙ୍କର ଦି ବାହୁରେ ଲଗାନ୍ତୁ, ମଥାରେ ଲଗାନ୍ତୁ। ମୀନ ରାଶି, ମୀନ ରାଶି ଚତୁର୍ଥରେ ଭଗବାନଙ୍କର, ଶନି ଭଗବାନଙ୍କର ସ୍ଥିତି ଏବେ ଅଛନ୍ତି। ଆପଣଙ୍କର ଦଶମ ଚତୁର୍ଥ ଇଏ ରିଲେସନ୍। ମୀନ ରାଶି ଆପଣଙ୍କର କ୍ୟାରିୟରରେ କିଛି ଷ୍ଟାଗନେଟ୍ ଆସିବ, କିଛି ସ୍ଲୋ ହେଇଯିବ। ଆପଣଙ୍କର ଗାଡ଼ି, ଭୂମି ଏଇସବୁ ଜିନିଷରେ ଆପଣଙ୍କର ଏନଭାରମେଣ୍ଟର କିଛି ପ୍ରୋବ୍ଲେମ୍ ହେବ। ବକ୍ର ବେଳରେ ଆପଣଙ୍କୁ ଯେଉଁ ସବୁ ବିଭିନ୍ନ ଦିଗରୁ ଲାଭ ମିଳୁଛି, ଯେଉଁ ପ୍ଲେସ୍କୁ ଯାଉଥିଲେ ସେଇ ପ୍ଲେସ୍କୁ ଆଉ ଯାଇପାରିବେ ନାହିଁ, ଆପଣଙ୍କ ପାଇଁକି କିଛି ପ୍ରୋବ୍ଲେମ୍ ଆସିବ। ଏଇ ଆପଣଙ୍କର ଦଶମରେ ଯେହେତୁ ଶନି ଭଗବାନ ଅଛନ୍ତି, କ୍ୟାରିୟର ମଧ୍ୟ ଟିକେ ପ୍ରୋବ୍ଲେମ୍ ଆସିବ। ଏଇଥିରୁ ବାହାରିବା ପାଇଁକି ଶନି ଭଗବାନଙ୍କର ଚାରି ହାତରୁ ଆପଣ କଜଳ ଆଣନ୍ତୁ, ଆପଣଙ୍କର ଦି ବାହୁରେ ଲଗାନ୍ତୁ, ମଥାରେ ଲଗାନ୍ତୁ। ଶନି ଭଗବାନଙ୍କୁ ସୂର୍ଯ୍ୟାସ୍ତ ପରେ ତାଙ୍କର ବାହୁରେ କେବଳ, ଅଲଗାରେ ଲଗାଇ ପାରିବେ, ବାହୁରେ କେବଳ ଫୁଲ ଆପଣ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ।